ସାଙ୍ଗମାନେ, ବର୍ତ୍ତମାନ ମୁଁ ଛତୁ ତରକାରୀ କରିବି ବୋଲି ସବୁ ଜିନିଷ ରେଡ଼ି କରିକି ପୁରା ରଖିଦେଇଛି, ଖାଲି ବନେଇବି। ତ ସାଙ୍ଗମାନେ, ଛତୁ ସବୁ ଧୁଆଧୁଇ କରି, ବଛା ବଛି କରି ମୁଁ ସବୁ ସାଙ୍ଗମାନେ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଛତୁକୁ ଭଲ ଭାବେ ଧୋଇକିରି ପୁରା ରଖିଦେଇଛି ପାଣି ଛାଡ଼ିବା ପାଇଁ। ଏଠି ଆମର 2ଟା ବଡ଼ ବଡ଼ ପିଆଜ କାଟି ଦେଇଛି, ଟମାଟୋ ଗୋଟେ ବଡ଼ ଟମାଟୋ କାଟି ଦେଇଛି, ଆଳୁ ସିଝା କିଛି, ସାରୁ ସିଝା କିଛି ନେଇଯାଇଛି, ବାକି ହେଲା ସୋରିଷ ମସଲା ବି ନେଇଯାଇଛି। କଡ଼େଇ ପୁରା ଗରମ ଗରମ ହେଇଗଲାଣି କଡ଼େଇ, ଦେଖିପାରୁଥିବେ। ତ ଏଥିରେ ତେଲ ଢାଳିଦେବା କିଛି। ତେଲ ଢାଳିକିରି, ଖାଲି ତେଲରେ ତ ଭଜା ଯାଏ, ତ ସେଥିରେ ଆମେ ଅଳ୍ପ 2ଟା ସୋରିଷ ପକାଇଦେବା। ଅଳ୍ପ, ବେଶୀ ନାହିଁ, ଅଳ୍ପ ସୋରିଷ ପକାଇଦେବା। ସେ ଟିକେ ଫୁଟିଗଲା ପରେ ଆମେ ଏଇ ଯେଉଁ ଛତୁକୁ ଧୋଇକି ରଖିଛୁ, ତାକୁ ସବୁ ପକେଇକିରି ଭାଜିବା। ତାକୁ ଟିକେ ଏପଟ ସେପଟ କରିକି ଲୁଣ ହଳଦୀ ଦେଇକି ଭଲ ଭାବେ ଭାଜିଦେବା। ଏମିତି ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ଛତୁରୁ ପ୍ରବଳ ପାଣି ବାହାରିବ। ତ ଏଇଭଳି ଭାବରେ ତାକୁ ଲୁଣ ହଳଦୀ ପକେଇକି ଭାଜିଦେବା। ତ ଆମେ ଏଥିରେ ତରକାରୀରେ ତ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେଇକି ଭାଜିବା ଛତୁଟାକୁ। ଅଳ୍ପ ବି ଟିକେ ହଳଦୀ ଦେଇକି ଭାଜିବା। ଆଉ ତ ଏଇଭଳି ଭାବରେ ଭଲ ଭାବେ ଛତୁକୁ ଭାଜିକି ରଖିଦେବା, ତାପରେ ତରକାରୀ କରିବା। ସାଙ୍ଗମାନେ, ଆଜି ବର୍ଷା ପାଗରେ କ'ଣ ଖାଇବା ହେଇଛି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା, ଆଉ ପୁଅ ପାଖରୁ ହିଁ ଶୁଣିବେ, ଆଉ ପୁଅ ଆପଣମାନଙ୍କୁ ଦେଖେଇବ କ'ଣ ଖାଇବା ହେଇଛି। କହିଲୁ, କ'ଣ ଖାଇବା ଆଜି ହେଇଛି?
ଭାତ।
ହଁ।
ଆଉ ଇଏ ହଉଛି ଯୋଉ ଇଏ ବା ଆଳୁ ଭଜା, ଭେଣ୍ଡି ଭଜା, କାଙ୍କଣ ଭଜା।
ଆଳୁ, ଭେଣ୍ଡି, କାଙ୍କଣ, କୁନ୍ଦୁରି ସବୁ ମିଶା ଭଜା, ମିକ୍ସ ଭଜା। ଆଉ ଇଏ ଟିକେ ପିଆଜ, ଦେଶୀ ଲେମ୍ବୁ, ଲଙ୍କା, ରସୁଣ ଦଳା ହବ।
ଆଉ ଇଏ ହଉଛି ଛତୁ, ଆଉ ଇଏ
ଜାଣିନ, ଏଇଟା ଆମ୍ବୁଲ। ଏଇଟା ପୁରା ସାଙ୍ଗମାନେ ଦେଶୀ ଷ୍ଟାଇଲରେ, ପୁରା ଗାଁ ଷ୍ଟାଇଲରେ ପାଳ ଛତୁ, ସାରୁ, ଆଳୁ ସିଝେଇକି ପକେଇକି ପୁରା ଆମ୍ବୁଲ ସୋରିଷ ବାଟଣ ଦେଇକି ରନ୍ଧା ହେଇଛି। ପୁରା ଭାତ ପୁରା ଥାଳିଏ ଉଡ଼ିଯିବ। ଟିକେ ଆମ୍ବୁଲ ଟିକେ ଖାଇକି ଟିକେ ଦେଖେଇଲୁ ସାଙ୍ଗମାନଙ୍କୁ। ଦେଖି ଖାଇବା। କେ ଲାଗୁଛି? ଟେଷ୍ଟି, ବ୍ୟୁଟିଫୁଲ ଖାଇବା ନାଇଁ କି? ତ ସାଙ୍ଗ ବି ଆଉ ରହିପାରିବିନି, ମୁଁ ବି ଟିକେ ଭାତ ଖାଇବି। ହଁ, ଆମ୍ବୁଲରେ ବଢ଼ିଆ ଲାଗୁଛି ପୁରା ଛତୁ। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ ଖାଇବାଟା। ସାଙ୍ଗମାନେ, ଇଏ ଆମର ଗାଁରୁ ପଳେଇ ଆସିଛନ୍ତି, ଆଉ ଗାଁରୁ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ଆମର ଚାଉଳ, ଉଷୁନା ଚାଉଳ ଏତିକ ପୁରା ନେଇକି ଆସିଛନ୍ତି। ବାକି ଏତେ ବଡ଼ ବ୍ୟାଗରେ ସବୁ କ'ଣ କ'ଣ ଆଣିଛନ୍ତି। ପ୍ରଥମେ ତ ତାଙ୍କର ରେନିକୋଟଟା ଥୋଇଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଗାଁରୁ ଡେଲାଙ୍ଗରୁ କେତେ ସୁନ୍ଦର ସୁନ୍ଦର ଏଇଟା ଗୋଟେ ପୁଡ଼ିଆଟା ଆଣିଛନ୍ତି। ଏଇଟା କ'ଣ ପୁଡ଼ିଆଟା ଆଣିଛନ୍ତି, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ସାରା ପରିବା ଆଣିଛନ୍ତି, ପୁରା ଦେଶୀ ଦେଶୀ ପୋଟଳ, ଭେଣ୍ଡି ବି ପୁରା ଦେଶୀ ଭେଣ୍ଡି, ଜହ୍ନି ବି ଆଣିଛନ୍ତି, ଝୁଡ଼ଙ୍ଗଟା ପୁରା କଷା ଝୁଡ଼ଙ୍ଗଟେ, ସବୁ ପରିବା ଆଣିଛନ୍ତି। ତ ବାଇଗଣ ବି ସାଙ୍ଗମାନେ ଦେଖନ୍ତୁ, କେତେ ପୁରା କଷିଆ ବାଇଗଣ, ପୁରା ରସ ବାଇଗଣ ପୁରା। ଆକୁ ପୁରା ପୋଡ଼ିବ, ଫାଳା ଫାଳା କରିକି ମସଲା ଦେଇକି ଭାଜିବ, ପୁରା ଟେଷ୍ଟି। ତ ଚାଲନ୍ତୁ ଯିବା, ଏସବୁ ସଜଡ଼ା ସଜାଡ଼ି ପରିବା ପତ୍ର କରିଦେବା, ତା ଭିତରେ ଆମେ ଖାଇବା ତାପରେ ପୁଡ଼ିଆଟାକୁ। ସାଙ୍ଗମାନେ, ବର୍ତ୍ତମାନ ରାତିରେ ମୁଁ ବନେଇ ଦେଇଛି ଆଜି ଉପମା। ପୁରା ସିମେଇ ସୁଜି ମିଶେଇକି ଉପମା ବନେଇଛି, ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ଚାଲନ୍ତୁ ଦେଖିବା, ବିନା ଭୃଷଙ୍ଗ ପତ୍ର ଆଉ ବିନା ଧନିଆ ପତ୍ରରେ, କାହିଁକିନା ବର୍ଷା ହେଉଛି ବହୁତ ଜୋରେ, ମାନେ ବର୍ଷାରେ ବାହାରକୁ ଯାଇକି ଭୃଷଙ୍ଗ ପତ୍ର ଆଣି ହେଲାନି। ତାପରେ ମାର୍କେଟରୁ ବି ଧନିଆ ପତ୍ର ଆଣା ହେଇନି, ଘରେ ଯେହେତୁ ଧନିଆ ପତ୍ର ନାହିଁ। କିନ୍ତୁ ମୁଁ ବନେଇଛି, ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଇଛି। ଗରମ ଗରମ ଖାଇକି ମୁଁ କହିବି। ତ ତା ପୂର୍ବରୁ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ମାନେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଉପମାଟା କେମିତି ହେଇଛି। ଆଉ ଉପମାରେ ମୁଁ ହଳଦୀ ପକେଇନି, ମୋତେ ହଳଦୀ ପକେଇଲେ ଭଲ ଲାଗେନି, ଆଉ ମୋତେ ଏମିତି ଧଳା ଧଳା ଉପମା ହିଁ ଭଲ ଲାଗେ, ସେଥିପାଇଁ ମୁଁ ହଳଦୀଟା ପକେଇ ନାହିଁ। ତାକୁ ଆପଣମାନେ ସୁଜି ହାଲୁଆ କିମ୍ବା ଉପମା ଯାହା ବି କହିପାରିବେ। ଆଉ ଏଇଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ୱାଓ, ପୁରା ବ୍ୟୁଟିଫୁଲ୍। ମୁଁ ବର୍ତ୍ତମାନ ବାଢ଼ି ଦେଉଛି, ଖାଇକି ଆପଣମାନଙ୍କୁ କହିବି କେମିତି ହେଇଛି। ଦେଖନ୍ତୁ, ବଢ଼ା ହେଇଗଲା 2ଟା ପ୍ଲେଟ୍ରେ, ଗୋଟେ ପୁଅର ଆଉ ଗୋଟେ ମୋର। ତ ଆଜି ଆମେ ମା ପୁଅ ଖାଇବୁନି ଭାତ କି ରୁଟି କି କିଛି ବି ନାହିଁ, ଯେହେତୁ ବର୍ଷା ହେଉଛି, ଇଚ୍ଛା ହେଲା ଏମିତି ଟିକେ ଗରମ ଗରମ ଉପମା କରିକି ଖାଇକି ଶୋଇବା ପାଇଁ। ତ ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ପୁଅକୁ ଦେବା, ଖାଇକି ସେ କହିବ କେମିତି ହେଇଛି। ତ ସାଙ୍ଗମାନେ, ପୁଅକୁ ମୁଁ ଗୋଟେ ରୋହି ମାଛର ପେଟି ଫିସ୍ଟେ ଆଉ ଗୋଟେ ଚୁଙ୍ଗୁଡ଼ିଟେ ଦେଇଦେଇଛି, ଆଉ ବାକି ଉପମା ଦେଇଦେଇଛି। ପୁଅ ଖାଇକି କହିବ କେମିତି ହେଇଛି। ଉପମା ଖାଇକି କହ କେମିତି ହେଇଛି। ତୋତେ ଯାହା ଲାଗିବ, ରିଅଲରେ ଯାହା ଲାଗିବ ତୁ ସେଇଆ କହିବୁ, ହେଲା? ଖା, ଖାଇକି କୁହ କେମିତି ହେଇଛି।
ଟେଷ୍ଟି।
କେତେ ଟେଷ୍ଟି? 100ରୁ କେତେ ପରସେଣ୍ଟ ଦେବୁ?
99।
99%। ତାହେଲେ ଏଇଟା ଚୋଖା ହେଇଛି, ଏ ଅତି ସୁନ୍ଦର। ତ ସାଙ୍ଗମାନେ, ପୁଅ ତ ଖାଇକି କ'ଣ କହିଲା ଆପଣମାନେ ଜାଣିଛନ୍ତି, କେତେ ସେ 100ରୁ ଦେଲା। ଆଉ ଏମିତି ଖାଇବା ସବୁବେଳେ ଦେଲେ କେମିତି ଲାଗିବ ତତେ ପୁଅ?
ଭଲ।
ସତରେ?
ହଁ।
ଏମିତି ସବୁବେଳେ ଖାଇବୁ? ତ ପୁଅକୁ ଏଇଟା ବହୁତ ପସନ୍ଦ ଲାଗିଛି। ମୁଁ ବି କହୁଥିଲି ଆପଣମାନଙ୍କୁ ଯେ ପୁଅ ମାନେ ହଉ କିମ୍ବା ଯିଏ, ମାନେ ମୁଁ ବି ହଉ, ଆପଣମାନେ ହୁଅନ୍ତୁ, ଯିଏ ବି ହଉ, ଏମିତି ବନେଇକି ଯଦି ଖାଇବେ ବହୁତ ବଢ଼ିଆ ଲାଗିବ। ତ ମୁଁ ଖାଇକି କହୁଛି ଆପଣମାନଙ୍କୁ। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଟେଷ୍ଟି ହେଇଛି, ପୁରା ଗୁଆ ଘିଅରେ ବନା ହେଇଛି, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଏମିତି କରିକି ଆପଣମାନେ ଖାଆନ୍ତୁ। ଆଉ ଏଇଟା ମୁଁ କେମିତି କଲି ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମୋତେ ଜଣେଇବେ। ମୁଁ ଗୋଟେ ଦିନ ପୁରା କେମିତି କ'ଣ କେଉଁ ପ୍ରୋସେସ୍ରେ କରୁଛି, ୟା ଉପରେ ଗୋଟେ ଭିଡ଼ିଓ ଆଣିବି। ତ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ମୁଁ ଯାଉଛି ଖାଇକି ଶୋଇବି।
ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।